ଭାରତରେ ଉପର ମୁହାଁ କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ 959 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଗତକାଲି 893 ଜଣଙ୍କ ଜୀବନ ନେଇଥିଲା। ଜାନୁଆରୀ 30ରେ ଏହି ସଂଖ୍ୟା ଥିଲା 871। ତୃତୀୟ ଲହରରେ ପ୍ରଥମ ଥର ପାଇଁ କମିଛି ସାପ୍ତାହିକ କରୋନା ସଂକ୍ରମଣ, ମାତ୍ର ମୃତ୍ୟୁ ହାର ବଢ଼ି ଚାଲିଛି। ଏପଟେ ରାଜ୍ୟରେ ମଧ୍ୟ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଗୋଟିଏ ଦିନରେ 18 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି 19 ଜଣଙ୍କ ମୃତ୍ୟୁ ହୋଇଥିଲା। ଜାନୁଆରୀ 27ରେ ଦୈନିକ ମୃତ୍ୟୁ ସଂଖ୍ୟା ଥିଲା 8, ଏବେ 18ରେ ପହଞ୍ଚିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ଉପର ମୁହାଁ କରୋନା ମୃତ୍ୟୁ ସଂଖ୍ୟା ରହିଛି ଉଭୟ ଦେଶ ଏବଂ ରାଜ୍ୟରେ, ଏ ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟବସ୍ତୁ ପାଲଟୁଛି ସମସ୍ତଙ୍କ ପାଇଁ, ଯଦିଓ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ମାତ୍ରାରେ କମିଛି।
ହଁ, ବହୁତ ଧନ୍ୟବାଦ। ଯଦି ଆମ ଷ୍ଟେଟ କଥା ବିଚାର କରିବା, ତାହେଲେ ଯଦିଓ ବର୍ତ୍ତମାନ ସଂକ୍ରମିତ ହାର କମିଛି, ତେଣୁ ଷ୍ଟାଟିଷ୍ଟିକ୍ସ ଅନୁଯାୟୀ କିଛି ମୃତ୍ୟୁ ସଂଖ୍ୟା ବଢିଛି। ଏବଂ ଆମର ହେଲ୍ଥ ଡାଇରେକ୍ଟରଙ୍କର କଥା ଅନୁସାରେ ସେମାନଙ୍କର ଯୋଉ ଅଡିଟ କରୁଛନ୍ତି, ଡେଥ୍ ଅଡିଟ, ଡେଥ୍ ଅଡିଟର ପ୍ରିଭିୟସ ଡେଥ୍ ରିପୋର୍ଟ ଗୁଡାକ ହବାରୁ ଅଧିକା ହେଇଛି ବୋଲି କହୁଛନ୍ତି। ତା ଛଡା ଆମେ ବର୍ତ୍ତମାନ ଷ୍ଟେଟରେ ଦୁଇଟା ଭେରିଏଣ୍ଟ ସାଙ୍ଗରେ ଲଢେଇ ଚାଲିଛି। ଗୋଟେ ହେଲା ଓମିକ୍ରନ୍, ଧୀରେ ଧୀରେ ବଢୁଛି, 60% ବର୍ତ୍ତମାନ ଓମିକ୍ରନ୍, ଆଉ 40% ହଉଛି ଡେଲ୍ଟା। ଏବଂ ଡେଲ୍ଟା ହଉଛି ଘାତକ ଭେରିଏଣ୍ଟ। ଏବଂ ଡେଲ୍ଟାରେ ଯୋଉମାନେ ଆଇସିୟୁରେ ଆଉ ଭେଣ୍ଟିଲେଟରରେ ଅଛନ୍ତି, ସେମାନଙ୍କ ସଂଖ୍ୟା ସେ ଯୋଉ ଆଜିର ବାହାରିଛି, ସେଥିରେ କହୁଛନ୍ତି ଯେ 75 ଜଣ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି, ଆଇସିୟୁ ଆଡମିସନ କିଛି ଲୋକ ଅଛନ୍ତି। ଏବଂ ଏଇମାନଙ୍କର ସଂଖ୍ୟାରେ ମୃତ୍ୟୁ ସଂଖ୍ୟା ବେଳେ ବେଳେ ଏଇଥିରେ କମୁଛି, ବଢୁଛି, ରହୁଛି। ତେଣୁ ଆମେ ଯେତେବେଳେ ଦୁଇଟା ଭେରିଏଣ୍ଟକୁ ସାମ୍ନା କରୁଛୁ ଏବଂ ଡେଲ୍ଟା ଭେରିଏଣ୍ଟର ଲୋକମାନେ ଯୋଉମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ହସ୍ପିଟାଲରେ ଏବଂ ଆଇସିୟୁରେ କିମ୍ବା ଭେଣ୍ଟିଲେଟରରେ, ସେମାନଙ୍କ ଭିତରୁ କିଛି ଲୋକଙ୍କର ମୃତ୍ୟୁ ନିଶ୍ଚୟ ହେଇଯାଉଛି।
ଆଜ୍ଞା, ଡକ୍ଟର ମିଶ୍ର, ରାଜ୍ୟ କଥା ଯେମିତି ଆମେ ଆଲୋଚନା କରୁଛେ, ଜାନୁଆରୀ 27ରେ ସଂଖ୍ୟା ଥିଲା 8, ଇଏ ମୃତ୍ୟୁ ସଂଖ୍ୟା କଥା ଯଦି ଆମେ କହିବା, ଏବଂ 31, ଅର୍ଥାତ୍ ଆଜି ଡେଟ୍ରେ 18 ଜଣ ମୃତ୍ୟୁବରଣ କରିଛନ୍ତି। 8ରୁ 18ରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି। ତ ନିହାତି ଭାବରେ ଆଉ କିଛି ଦିନର ଅବଜରଭେସନ ପରେ ହିଁ ଗୋଟେ ପ୍ରକାରର ସ୍ଥିତି ଆକଳନ କରାଯାଇପାରେ ମୃତ୍ୟୁ ସଂଖ୍ୟାକୁ ନେଇ ରାଜ୍ୟରେ, କହିପାରିବା ଡକ୍ଟର ମିଶ୍ର?
ହଁ, ଏଇଟା ନିଶ୍ଚିତ କଥା, ନିଶ୍ଚୟ କଥା। ସେମାନେ ଯୋଉ କହୁଛନ୍ତି ଯେ ଡାଇରେକ୍ଟର ଯେ ତାଙ୍କର ଯୋଉ ଡେଥ୍ ଅଡିଟ ଯୋଉ କରୁଛନ୍ତି, ପ୍ରତିଦିନ ତ ହଉନଥିବ। ତେଣୁ 2-3 ଦିନ ଭିତରେ ଯୋଉମାନଙ୍କର ପ୍ରିଭିୟସ ଡେଥ୍ ହେଇଥିଲା, ସେ ଅଡିଟ କଲା ପରେ ନମ୍ବର ଦୁଇ ତିନିଟା ବଢି ଯାଇଥିବ।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ଅବଜରଭେସନ ବି ଆଉ କିଛି ଦିନ ଦରକାର, କାହିଁକିନା ଯଦି ପୁରା ଦେଶ କଥା କହିବା, 41% ବୃଦ୍ଧି ପାଇଛି ଗୋଟିଏ ସପ୍ତାହରେ ମୃତ୍ୟୁ ସଂଖ୍ୟା, ଯାହାକି ନିହାତି ଭାବରେ ଉପର ମୁହାଁ ଗ୍ରାଫ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।